ପୁଅ ତା ଜନ୍ମଦିନରେ ଜିଦି ଧରିଲା ସାଙ୍ଗମାନଙ୍କୁ ହୋଟେଲ ନେଇ ଖୁଆଇବା ପାଇଁ। ମୋର ସବୁ ସାଙ୍ଗ ତାଙ୍କ ଜନ୍ମଦିନ ହୋଟେଲରେ ପାଳନ କରନ୍ତି ମା, ଖାଲି ତୁମେ ଛାଡ଼ୁନ ମୋତେ। ଉତ୍ତର ଦେଲି, ମା ବଞ୍ଚିଥିବା ଯାକେ ଛୁଆର ଜନ୍ମଦିନରେ ଛୁଆଠାରୁ ବେଶୀ ମା ହିଁ ଖୁସି ହୁଏ। ଅନ୍ୟ କେଉଁ ଦିନ ତୁ ସେମାନଙ୍କୁ ଖୁଆଇବାକୁ ଯଦି ଚାହୁଁଛୁ ତାହେଲେ ଖୁଆ, କିନ୍ତୁ ତୋ ଜନ୍ମଦିନ ପାଳନ କରିବାର ଅଧିକାର କେବଳ ମୋର। ତୁ ତୋ ସାଙ୍ଗସାଥୀଙ୍କି ଡାକୁନୁ, ମୁଁ ଘରେ ରାନ୍ଧିଦେବିନି? ତା ପାଖରେ ଆଉ କିଛି ଉତ୍ତର ନଥିଲା। ବାଧ୍ୟ ହେଇ ସେ ତାର କିଛି ସାଙ୍ଗଙ୍କୁ ଡାକିଲା ଘରକୁ। ପିଲାମାନେ ଖାଇଲା ବେଳେ ବଢ଼ିଆ ହେଇଛି ଆଣ୍ଟି କହି କହି ଖାଉଥାନ୍ତି। ମୁଁ ରୋଷେଇ ଘରୁ ନେଇ ସେମାନଙ୍କୁ ଦେଲାବେଳେ ପୁଅ ଆସି ମୋ କାନରେ ଫୁସଫୁସ୍ କରି କହିଲା, ମା ଖାଇବା ବଢ଼ିଆ ହେଇଛି, ରାତିକି ମୋ ପାଇଁ ଟିକେ ତରକାରୀ ରଖିଦେବ। ମୁଁ କହିଲି, ରହ ବାବୁ, ଆଗେ ସମସ୍ତେ ଖାଇସାରନ୍ତୁ। କିନ୍ତୁ ରାତିକି ଆଉ ତରକାରୀ ରହିଲାନି, ପିଲାମାନେ ସବୁ ଖାଇ ଦେଇଥିଲେ। ରାତିରେ ପୁଅ ମୋତେ ରାଗିଲା, ତମେ ମୋ ଠାରୁ ସେମାନଙ୍କୁ ଅଧିକ ଦଉଥିଲ କାହିଁକି? ତୁମେ କ'ଣ ମୋଠୁ ସେମାନଙ୍କୁ ବେଶୀ ଭଲ ପାଅ କି? ପୁଅର କଥା ଶୁଣି ମୁଁ ଚମକି ପଡ଼ିଲି। ଦିନେ ଏଇ ସମାନ କଥା ମୁଁ ପଚାରିଥିଲି ମୋ ବୋଉକୁ। ତେବେ ବୋଉ ଯେଉଁ ଉତ୍ତର ଦେଇଥିଲା ସେଇ ଉତ୍ତର ଦେବା ପାଇଁ ହେଲି ବାଧ୍ୟ। ନା ବାବା, ତତେ ମୁଁ ଖୁବ୍ ବେଶୀ ଭଲ ପାଏ, କିନ୍ତୁ ତୋ ପାଇଁ ତ କାଲି ମୁଁ ପୁଣି ରାନ୍ଧିପାରିବି, ହେଲେ ସେମାନେ କ'ଣ ସବୁଦିନ ଆସିବେ ଆମ ଘରକୁ କି? ଏହା କହି ପୁଅକୁ ବିଦା କରି ମୁଁ ଫେରି ଯାଇଥିଲି ମୋ ଶୈଶବକୁ। ସାନ ଥିଲାବେଳେ ବୋଉ ମୋତେ ବାହାରକୁ ବେଶୀ ଛାଡ଼େନି। କହେ, ତୋର କାନ୍ଧ ଦୁର୍ବଳ, ବାହାରକୁ ଗଲେ ଡରୁଛୁ, ତତେ ନଜର ଲାଗୁଛି, ତୁ ଏଇ ଗେଟ୍ ଭିତରେ ଠିଆ ହେଇ ଦେଖ ପିଲାମାନେ କେମିତି ଖେଳୁଛନ୍ତି। ତେଣୁ ମୁଁ ଆମ ଜାଫ୍ରି ଗେଟ୍ର ଫାଙ୍କ ଦେଇ ବାହାରକୁ ଅନେଇଥାଏ। ଯଦି କେବେ ବୋଉ କଥା ନ ମାନି ଖେଳିବାକୁ ଯାଇଛି, ତେବେ ପଡ଼ି ଖଣ୍ଡିଆ ଖାବରା ହେଇ ଆସିବାଟା ଥୟ। ଫେରିଲା ପରେ ବୋଉ ଗୋଡ଼ ହାତ ଧୋଇ ଦେଉ ଦେଉ କହିବ, କେମିତି ଚଳିବ ଏ ବୋକିଟା କୋଉଠି? ତେଣୁ ସାଙ୍ଗସାଥି ମିଶି ଭୋଜି କରିବା କଥା ଉଠିଲେ ମୁଁ ହିଁ ଆଗେ ମନା କରିଦିଏ, ଘରେ ଛାଡ଼ିବେନି ଏଇ କଥା କହି। ମନା ସିନା କରିଦିଏ, କିନ୍ତୁ ମନରୁ ପୋଛିପାରେ କି କଥାଟା? ଆସି ବୋଉ ଉପରେ ଗରଗର ହୁଏ। ବୋଉ କହେ, ଏଇ ଗୋଟେ କଥା, ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଇଚ୍ଛା ଯଦି ଡାକୁନୁ ତୋ ସାଙ୍ଗମାନଙ୍କୁ, ମୁଁ ରାନ୍ଧିଦେବିନି? ନାହିଁ ମାମୁଁଠାରୁ କଣା ମାମୁଁ ଭଲ ରୀତିରେ 8-10 ଜଣ ସାଙ୍ଗ ଏକାଠି ହେଇ ଆମ ବାଡ଼ିପଟେ ବୋଉ ରାନ୍ଧିଥିବା ଭୋଜି ଖାଉ। ଭାତ, ଅଣ୍ଡା ତରକାରୀ, ଟମାଟୋ ଖଟା ଆଉ ପାମ୍ପଡ଼, ଏତିକି ଆମକୁ ଭୁରି ଭୋଜନ ପରି ମନେ ହୁଏ। ବୋଉ ତ ଆଇଁଷ ଖାଏ ନା, ଆଇଁଷ ପାଇଁ ବାସନ ଆଉ ଚୁଲି ବି ତାର ଅଲଗା। ରାନ୍ଧି ସାରିଲେ ଗାଧେଇବ। ତେଣୁ ସବୁବେଳେ ଲିପା ପୋଛା ହେଇଥିବା ବାଡ଼ିପଟେ କଦଳୀ ପତ୍ରରେ ଆମକୁ ଖାଇବାକୁ ହୁଏ। ଦିନେ ଏମିତି ମୁଁ କହିଥିଲି, ବୋଉ ତୁ ମୋ ଠାରୁ ମୋ ସାଙ୍ଗମାନଙ୍କୁ ବେଶୀ ଭଲ ପାଉନା? ଆଜି ଏତେ ଦିନ ପରେ କଥାଟିର ପୁନରାବୃତ୍ତି ଘଟିଥିଲା। ସତରେ ବୋଉ କେବେ ପାତର ଅନ୍ତର କରିପାରେ ନା। ତା ବୋଉ ପଣିଆ ତାକୁ ନିରପେକ୍ଷ ରହିବାକୁ ବାଧ୍ୟ କରେ। ଦିନେ ଯେଉଁ ସବୁ କଥା ପାଇଁ ମୁଁ ବିରକ୍ତ ହେଉଥିଲି ମୋ ବୋଉକୁ, ଆଜି ସେଇ ସମାନ କଥା ପାଇଁ ପିଲାଏ ମୋତେ ହେଉଛନ୍ତି ବିରକ୍ତ। କିନ୍ତୁ ଆଜି ମୁଁ ବୋଉର ମାନସିକତା ବୁଝିପାରୁଛି ନିଜେ ବୋଉଟିଏ ହେଲା ପରେ। କେବଳ ଜନ୍ମ କରିଦେଲେ କେହି ବୋଉ ହେଇଯାଏନି। ବୋଉଟିଏ ହେବା ପାଇଁ ଦରକାର ଯେଉଁ ବିଶାଳ ହୃଦୟ, ଯେଉଁ ସହନଶୀଳତା, ଯେଉଁ ଉଦାରତା, ତା କ'ଣ ପାଇବା ସହଜ? ବୋଉ ନଥିଲେ ଭିକାରୀମାନଙ୍କୁ ଘର ଆଗରେ ଦୀର୍ଘ ସମୟ ଅପେକ୍ଷା କରିଥିବାର ଦେଖିଛି। ଆମ ହାତର ଭିକକୁ ସେମାନେ ନିଅନ୍ତିନି, କହନ୍ତି ମା ଆସନ୍ତୁ ଦେବେ। ଆଉ ବୋଉ ଥିଲେ ସେମାନଙ୍କ ଖୁସି କାହିଁରେ କେତେ। ସାଇ ପଡ଼ିଶାରେ ଆସିଥିବା କୁଣିଆ ମୈତ୍ର ତାଙ୍କ ଘରେ କମ୍ ସମୟ ରହି ମୋ ବୋଉ ପାଖରେ ବସି ଚା ଜଳଖିଆ ଖାଉଥିବାର ଦେଖିଛି। ଆମେ ଭାଇ ଭଉଣୀ ଏକଥାକୁ ନେଇ ହସାହସି ବି ହେଉ। ବୋଉ ଗାଳି ଦିଏ, ଅତିଥି ବା ଦେବତା, ମଣିଷ ତ ମଣିଷ, ଗାଈ ଗୋରୁ କୁକୁର ବିଲେଇ ଏପରିକି ଚଢ଼େଇମାନଙ୍କୁ ବି ଅପେକ୍ଷା କରିଥିବାର ଦେଖିଛି। ବୋଉ ମନ ଚିହ୍ନେ। ବୋଉ ପାଖରୁ କେହି ଖାଲି ହାତରେ କେହି ଖାଲି ପେଟରେ ଫେରିଯିବାର ଦେଖିନି। ସତେ ଯେମିତି ସେ ଏକା ଆମ ବୋଉ ନୁହଁ, ସଂସାର ଗୋଟାକର ବୋଉ। ଅନ୍ୟକୁ ଖୁଆଇ ନିଜ ପେଟ ପୂରିଥିବାର ଅନୁଭବ କେବଳ ସେ ହିଁ କରିପାରେ। ଏଇ ନିକଟରେ ଦେଖିଥିଲି ଭିଡ଼ିଓଟିଏ। ପୁଅଟିଏ ବୁଢ଼ୀ ମାଆକୁ କାଠ ଫାଳିଆ ଧରି ରାସ୍ତାରେ ଗଡ଼େଇ ତଡ଼େଇ ପିଟି ଚାଲିଥାଏ। କେହି ଜଣେ ତାର ଭିଡ଼ିଓ କରି ଭାଇରାଲ କରିଦେଲା। ପୋଲିସ ଆସି ପହଞ୍ଚିଲା ବୁଢ଼ୀ ପାଖରେ ଆଉ କ'ଣ ହେଇଛି ବୋଲି ବୁଝିବାକୁ ଚାହିଁଲା। କିନ୍ତୁ ବୋଉ ତ ବୋଉ, ଯେତେ ଦୋଷ କରିଥିଲେ ବି ସେ କ'ଣ ତା ପୁଅ ଦଣ୍ଡ ପାଉ ବୋଲି କେବେ ଇଚ୍ଛା କରିବ? ବାସ୍, ପୋଲିସ ଅନ୍ୟ ଉପାୟ ନ ପାଇ ଫେରିଗଲେ। ତାପରେ ସେ ପୁଅଟି ତାକୁ ଆଉ ନିର୍ଯାତନା ଦେଲେ କି ନାହିଁ ସେ ଖବର ଆମ ପାଖରେ ନାହିଁ। କିନ୍ତୁ ସତ ହେଉଛି ଯେ ପିତୃଦେବୋ ଭବ, ମାତୃଦେବୋ ଭବ ପ୍ରାତଃକାଳରେ ଉଚ୍ଚାରଣ କରୁଥିବା ଏ ଦେଶରେ ଆଜି ଅସଂଖ୍ୟ ପିତାମାତା ନିର୍ଯାତିତ, ନିଷ୍ପେଷିତ, ନିସଙ୍ଗ ଓ ଅସହାୟ। ସେମାନଙ୍କର ଏକମାତ୍ର ଭୁଲ ହେଉଛି ସେମାନେ ଆମ ପରି କିଛି କୁଳାଙ୍ଗାରକୁ ଜନ୍ମ ଦେଇଛନ୍ତି। କିଏ ବୃଦ୍ଧାଶ୍ରମରେ, କିଏ ବା ତୀର୍ଥ ଆଳରେ ବୃନ୍ଦାବନରେ, କିଏ ପୁଣି ରାସ୍ତା କଡ଼ରେ ନିଜ ଅନ୍ତିମ ଦିନକୁ କରିଛି ଅପେକ୍ଷା। ବୋଲ ମାନୁନଥିବା ଶରୀରକୁ ଧରି ଭୋକ ଉପାସରେ, ବାର୍ଦ୍ଧକ୍ୟ ପରି ସରୁନଥିବା ରୋଗରେ ୟା ତା ହାତ ଟେକାକୁ ଚାହିଁଛି ଲୁହ ଶୁଖୁନଥିବା ଆଖି ନେଇ। ଆଉ ଅନେକ ପୁଣି ଅଜାଗା ଘାକୁ ଦେଖେଇ ନପାରି ଲୁଚେଇ ଲୁଚେଇ ଝରଉଛନ୍ତି ଲୁହ ନିଜ ନିଜର ଘର କୋଣରେ। ଈଶ୍ୱର ନିଶ୍ଚୟ ଦିନେ ବୋଉ ପଣିଆରେ ବତୁରି ଯାଇ ଏ ସୃଷ୍ଟି ତିଆରିଥିଲେ। ଆଉ ପ୍ରାଣୀଟିଏ ଈଶ୍ୱରଙ୍କ ଭାବରେ ଭିଜିଗଲା ପରେ ହିଁ ବୋଉ ସାଜିପାରେ। କୁହାଯାଏ ପିତାମାତାଙ୍କ ଋଣ କାଳେ ସନ୍ତାନ ଶୁଝିପାରେନି। ଋଣ ଶୁଝିବା ତ ଖୁବ୍ ଦୂରର କଥା, ଆମଠାରୁ ସାମାନ୍ୟ ଟିକେ ସହାନୁଭୂତି ଛଡ଼ା ସେମାନେ ଆଉ ଅଧିକ କିଛି ଆଶା କରନ୍ତି କି? ବୋଉ, ତୁ କେମିତି ଅଛୁ? ବାପା, ତୁମେ ଭଲ ଅଛ ନା? କିଛି ଦରକାର ହେଲେ ମୋତେ କହିବ। ଏତିକି କଥା କହିବାକୁ କ'ଣ ପଇସା ପଡ଼େ? ନା, ବରଂ ଏ କଥା ଶୁଣି ମଣିଷ ରୂପ ନେଇଥିବା ଦେବତାଙ୍କ ହୃଦୟରୁ ଆମ ପାଇଁ ଝରିପଡ଼େ ଅସରନ୍ତି ଆଶିଷର ଧାରା। କେବଳ ଦେବାକୁ ପଣ କରିଥିବା ଏଇ ବାପା ବୋଉ ନାମକ ପ୍ରାଣୀ ଦୁଇଟି କେବଳ ଦେବାରେ ହିଁ ବିଶ୍ୱାସ କରନ୍ତି। ନିଜ ଧନ, ଜୀବନ, ଯୌବନ, ସୁଖ, ଏପରିକି ନିଜର ଆୟୁଷ ବି। ଆସନ୍ତୁ ଆଜି ଆମେ ତାଙ୍କୁ ଦେବା ସୁଖଦ ଅନୁଭୂତି ଟିକେ, କହିବା ଭଲ କଥା ପଦେ, ଦେବା ସାମାନ୍ୟ ଟିକେ ଆଶ୍ୱାସନା, ଅଳ୍ପ ଟିକେ ଆଶା, ତାଙ୍କ ମନରେ ଜଗେଇ ଦେବା ଏଇ ବିଶ୍ୱାସ ଯେ ସେମାନେ ଆମ ପରି ସନ୍ତାନ ଜନ୍ମ କରି କିଛି ଭୁଲ କରିନାହାନ୍ତି।